ତ ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ଓଡ଼ିଶା ପୋଲିସ ତରଫରୁ ଆପଣମାନଙ୍କର ଜୁନିୟର କ୍ଲର୍କ ଏବଂ ସିପୋଇ କନେଷ୍ଟବଳ ଏହାର ପଦବୀ ଆସିଯାଇଛି। ବହୁତ ଦିନର ତନାଘନା ପରେ, ବହୁତ ସମୟ ପରେ ଆପଣଙ୍କର ଫାଇନାଲି ଆସିଯାଇଛି। ଏବେ ଆମେ ଏଠି ୱେବସାଇଟ୍ରେ, ମୁଁ ଓଡ଼ିଶା ପୋଲିସର ୱେବସାଇଟ୍ରେ ଅଛି, ଆପଣମାନେ ଦେଖିପାରୁଥିବେ State Selection Board recruitment for Sepoy Constable Battalion ଏବଂ ରିକ୍ରୁଟମେଣ୍ଟ ଫର୍ ଜୁନିୟର କ୍ଲର୍କ। ସମ୍ପୂର୍ଣ୍ଣ ପିଡିଏଫ୍ଟି ଏବେ ଆମେ ଦେଖିବା। State Selection Board, Odisha Police, Cuttack. Date ଆପଣ ଦେଖିନିଅନ୍ତୁ, 14/9/2024ରେ ଏଇଟା ଆସିଛି। ଠିକ୍ ଅଛି। ଟୋଟାଲ୍ 1360 Sepoy Constable OSAP IR SIR Battalion in Odisha Police add ହେବାକୁ ଯାଉଛି ଏବଂ ଏହାର ଡିଟେଲ୍ ନୋଟିଫିକେସନ୍ କ'ଣ ବି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, ଏଜ୍ ରିଲାକ୍ସେସନ୍ କେତେ ମିଳିବ ଏବଂ କ୍ରାଇଟେରିଆ ସବୁକିଛି ଆପଣମାନଙ୍କୁ 23/9/2024, ମାନେ ସେପ୍ଟେମ୍ବର 2024 10ଟା ସମୟରେ ଓଡ଼ିଶା ପୋଲିସର ଯେଉଁ ୱେବସାଇଟ୍ ରହିଛି www.odishapolice.gov.in, ଏଇ ୱେବସାଇଟ୍ରେ ଆପଣମାନେ 23 ତାରିଖରେ ଦେଖିନେବେ 1360 ସିପୋଇ କନେଷ୍ଟବଳ ପୋଷ୍ଟ। ପରବର୍ତ୍ତୀ ଜିନିଷ ଆମେ ଦେଖିବା, 177 ଜୁନିୟର କ୍ଲର୍କ ପଦବୀ ରହୁଛି, ଯେଉଁଥିରେ କି ଆପଣଙ୍କର ଫିଜିକାଲ ରହୁନାହିଁ, କେବଳ ସ୍କିଲ୍ ଟେଷ୍ଟ ରହୁଛି। 14/9/2024ରେ ସେଇ ଡକୁମେଣ୍ଟ ମଧ୍ୟ ଆସିଛି ଏବଂ ଏହାର ମଧ୍ୟ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି, ସିଲାବସ୍ କ'ଣ ଏବଂ ଏଜ୍ ରିଲାକ୍ସେସନ୍, କେଉଁମାନେ ଆବେଦନ କରିପାରିବେ ନ କରିପାରିବେ, ସେ ରିଗାର୍ଡ଼ିଂ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ସେମ୍ 23/9/2024 ଓଡ଼ିଶା ପୋଲିସର ୱେବସାଇଟ୍ରେ 10ଟା ସମୟରେ ଦେଖିବାକୁ ଆପଣଙ୍କୁ ମିଳିବ। ତ ଯେଉଁମାନେ ବି ଓଡ଼ିଶା ପୋଲିସର ଆଶାୟୀ ଥିଲେ, ଯେଉଁମାନେ ଭ୍ୟାକେନ୍ସିକୁ ୱେଟ୍ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଭ୍ୟାକେନ୍ସି ଆସିଗଲା। ପାଠପଢ଼ା ଏବେଠୁ ଆପଣ ବୁଷ୍ଟଅପ୍ କରିଦିଅନ୍ତୁ ଏବଂ ପ୍ରଥମରୁ ଷ୍ଟାର୍ଟ କରି ଶେଷ ପର୍ଯ୍ୟନ୍ତ ସବୁକିଛି ଯାହା ବି ପୂର୍ବଥରକ ସିଲାବସ୍ ଥିଲା, ସେହି ଅନୁସାରେ ପାଠପଢ଼ା ଏବେଠୁ ଆରମ୍ଭ କରିଦିଅନ୍ତୁ, କାରଣ କମ୍ପିଟିସନ୍ ପୁରା ତଗଡ଼ା ଲେବୁଲର ହେବାକୁ ଯାଉଛି। ଏବଂ ପରବର୍ତ୍ତୀ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଅଛି, ଆପଣଙ୍କର ଏସ୍ଆଇ ଭ୍ୟାକେନ୍ସି ହେଉ, ଆପଣଙ୍କର ବହୁତ ସାରା ଯାହା ବି ସବୁ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ଗୁଡ଼ିକ ସରକାର କହିବା ଅନୁସାରେ ଯେ 100 ଦିନ ମଧ୍ୟରେ 3000 ଭ୍ୟାକେନ୍ସି ଆପଣମାନଙ୍କର ଆସିବ। ସେ ନେଇ କ'ଣ ଅପଡ଼େଟ୍ ରହୁଛି, ପରବର୍ତ୍ତୀ ଅପଡ଼େଟ୍ ଆପଣମାନଙ୍କୁ ଯେତେବେଳେ ଲାଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅପଡ଼େଟେଡ଼ ରୁହନ୍ତୁ। ଧନ୍ୟବାଦ।